ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଓମ୍ ନମଃ ଶିବାୟ। ସନାତନ ହିନ୍ଦୁ ଧର୍ମରେ ଶ୍ରାବଣ ମାସ ହେଉଛି ଏକ ପୁଣ୍ୟ ମାସ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଶିବ ଭକ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶିବ ଭଗବାନଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟରେ ତ ଅଭିଷିକ୍ତ କରାଯାଏ। ଶ୍ରାବଣ ମାସରେ ମୁଁ କିଛି ଦ୍ରବ୍ୟର ନାଁ କହୁଛି, ସେମିତି କିଛି ଯେଉଁଟାକି ଏଇ ଶ୍ରାବଣ ମାସରେ ସେସବୁ ଦ୍ରବ୍ୟ ଅର୍ପଣ କରିବାର ବିଧି ରହିଛି। ଆଉ ୟାର ମାନେ ନୁହେଁ ଯେ ଏସବୁ ଦ୍ରବ୍ୟ ନହେଲେ ଆପଣ ଶିବ ଭଗବାନଙ୍କୁ ପୂଜା କରିପାରିବେନି। ଯଦି ବି କିଛି ଜିନିଷ ଆଭେଲେବଲ୍ ନହେଲା, ଆପଣ ବେଲପତ୍ର ଆଉ ଜଳରେ ଭଗବାନ ଶିବଙ୍କୁ ଅଭିଷେକ କରାଇପାରିବେ। ଶିବ ଭଗବାନ ହେଉଛନ୍ତି ଅଭିଷେକ ପ୍ରିୟ। ତେଣୁ କିଛି ବି ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ନ ହୁଏ, ତାହେଲେ ଆପଣ କେବଳ ଶୁଦ୍ଧ ଜଳ ଓ ବେଲପତ୍ରରେ ମହାଦେବଙ୍କୁ ଅଭିଷେକ କରାଇ ପାରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସରେ କ'ଣ କ'ଣ ଦ୍ରବ୍ୟ ସବୁ ଅର୍ପଣ କରିବାର ବିଧି ରହିଛି। ଆପଣ ଏସବୁ ଦ୍ରବ୍ୟ ଗୋଟେ ଥାଳିରେ ସଜେଇକି ଯେତେବେଳେ ଯିବେ ଭଗବାନଙ୍କ ପାଖକୁ, ଏସବୁ ଗୋଟେ ଥାଳିରେ ସଜେଇକି ଘରୁ ନେଇକି ଯିବେ। ତାହେଲେ ପ୍ରଥମେ ହେଲା କ୍ଷୀର। କ୍ଷୀର ଶିବ ଭଗବାନଙ୍କର ବହୁତ ପ୍ରିୟ। ଆଉ ଯଦି ଆପଣଙ୍କ ଘରେ ଗାଈ ଅଛି, ତାହେଲେ ସେଇ କ୍ଷୀର ଆପଣ ନେଇପାରିବେ। ଯଦି କେଉଁଠୁ ମଗାଉଥାନ୍ତି, ତାହେଲେ ସେଇ କ୍ଷୀର ମଧ୍ୟ ନେଇପାରିବେ। ଯଦି ଆପଣ ଜାଣିବେ ଯେ କ୍ଷୀରଟା ଶୁଦ୍ଧ, ତେବେ ଯାଇକି ସେଇ କ୍ଷୀର ଆପଣ ଠାକୁରଙ୍କ ଅଭିଷେକ ପାଇଁ ନେବେ, ନଚେତ୍ ନେବେ ନାହିଁ। କାରଣ କ୍ଷୀରରେ ଆଜିକାଲି ବହୁତ ପାଉଡ଼ର ବି ମିଶୁଛି। ଆଉ ତାପରେ ପକେଟ୍ କ୍ଷୀର ତ ଆଦୌ ନେବେ ନାହିଁ। ଯଦି ଆପଣଙ୍କ ପାଖରେ ଅସୁବିଧା ଅଛି ବା କିଛି ଆଭେଲେବଲ୍ ନାହିଁ, ତାହେଲେ ଆପଣ କେବଳ ଜଳାଭିଷେକ କରାଇପାରିବେ। ତାପରେ ଆସିଲା ଆମର ଘିଅ। ଶୁଦ୍ଧ ଗାଈର ଘିଅରେ ମଧ୍ୟ ଭଗବାନଙ୍କର ଅଭିଷେକ କରାଯାଇଥାଏ ଏବଂ ଏହି ଘିଅରେ ଯଦି ଆପଣ ଅଭିଷେକ କରାନ୍ତି, ତାହେଲେ ଘରର ସମସ୍ତେ ସୁସ୍ଥ ରହନ୍ତି ବୋଲି ମନାଯାଏ। ତୃତୀୟରେ ହେଲା ଭାଙ୍ଗ। ଭାଙ୍ଗର ବହୁତ ଔଷଧୀୟ ଗୁଣ ଅଛି। ତା ଛଡ଼ା ଏହା ଥଣ୍ଡା ପ୍ରଦାନ ମଧ୍ୟ କରିଥାଏ। ଏହା ଖୁବ୍ ଅଳ୍ପ ମାତ୍ରାରେ ନେବେ। ଏହା ଏକ ଔଷଧୀୟ ଭୋଗ ରୂପରେ ମହାଦେବଙ୍କୁ ଅର୍ପଣ କରାଯାଏ। ଚତୁର୍ଥରେ ହେଲା ଆଖୁରସ। ଆଖୁରସରେ ମହାଦେବଙ୍କୁ ଅଭିଷେକ କରାଇଲେ ବିଶ୍ୱାସ ରହିଛି ଯେ ଘରର ସୁଖ ଶାନ୍ତି ବଳବତ୍ତର ରହେ। ତେଣୁ ଆଖୁରସ ମଧ୍ୟ ଆପଣ ସାଙ୍ଗରେ ନେବେ। ତାପରେ ଶ୍ୱେତ ଚନ୍ଦନ। ଶ୍ୱେତ ଚନ୍ଦନ ଆପଣ ଘରୁ ହିଁ ଘୋରିକି ସାଙ୍ଗରେ ନେଇକି ଯିବେ। ରକ୍ତ ଚନ୍ଦନ କେବେ ହେଲେ ଠାକୁରଙ୍କୁ ଅର୍ପଣ କରିବେ ନାହିଁ। ଆଉ ଏଇ ଶ୍ୱେତ ଚନ୍ଦନ ମଧ୍ୟ ଶୀତଳତା ପ୍ରଦାନ କରିଥାଏ, କାରଣ ଏଇ ମାସରେ ହିଁ ପ୍ରଭୁ ହଳାହଳ ବିଷପାନ କରିଥିଲେ ଯେହେତୁ, ସେଥିପାଇଁ ତାଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଏସବୁ ଜିନିଷର ଆୟୋଜନ କରାଯାଇଥାଏ। ଏଇଥିରେ ହିଁ ସବୁ ପ୍ରଭୁଙ୍କର ଅଭିଷେକ କରାଯାଇଥାଏ। ତାପରେ ହେଲା ଗୋଟା ଅରୁଆ ଚାଉଳ। ଗୋଟା ଅରୁଆ ଚାଉଳ ଯେମିତି ଭାଙ୍ଗି ନଥିବ, ଗୋଟେ ବି ଭାଙ୍ଗି ନଥିବ, ସବୁ ଅକ୍ଷତ ଅବସ୍ଥାରେ ଥିବ। ଏଥିରେ ମହାପ୍ରଭୁଙ୍କର ଅଭିଷେକ କରାଇଲେ ଘରର ସମୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତାପରେ ହେଲା କଳା ରାଶି। କଳା ରାଶିରେ ମହାଦେବଙ୍କୁ ଅଭିଷେକ କରାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବା ମନରେ ଯଦି କିଛି କାମନା ଥାଏ, ତାହେଲେ ତାହା ପୂରଣ ହୋଇଥାଏ। ତାପରେ ନେକ୍ସଟ ହେଲା ଗଙ୍ଗାଜଳ। ଗଙ୍ଗାଜଳ ମହାଦେବଙ୍କର ସବୁଠୁ ପ୍ରିୟ। ଆଉ ଏ ଗଙ୍ଗାଜଳରେ ମହାଦେବଙ୍କୁ ଅଭିଷେକ କରାଇଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ତଥା ମୋକ୍ଷ ପ୍ରାପ୍ତି ହୋଇଥାଏ। କିନ୍ତୁ ଗୋଟେ ପାତ୍ରରେ ଆପଣ ପାଣି ଆଣିକି ସେଥିରେ ଗଙ୍ଗାଜଳ ମିଶାଇବେ, ଟୋପେ ଦୁଇ ଟୋପା ଯାହା ହଉ ମିଶାଇବେ, କିନ୍ତୁ ଗୋଟେ ପାତ୍ରରେ ଗଙ୍ଗାଜଳ ଆଣିକି ସେଥିରେ ପାଣି ମିଶାଇବେନି। ଏହାଦ୍ୱାରା ମା ଗଙ୍ଗାଙ୍କର ଅପମାନ ହେଇଥାଏ। ତାପରେ ହେଲା କେଶର ଫୁଲ। କେଶର ଫୁଲ ଯଦି ଆପଣ ନ ପାଇବେ, ତାହେଲେ କେଶର ମଧ୍ୟ ଆପଣ ଅର୍ପଣ କରିପାରିବେ। କେଶର ଫୁଲ ଅର୍ପଣ କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହେ। ତାପରେ ହେଲା ଅଗୁରୁ। ଅଗୁରୁରେ ମଧ୍ୟ ମହାଦେବଙ୍କର ଅଭିଷେକ କରାଯାଏ, ତେଣୁ ସାଙ୍ଗରେ ନିଶ୍ଚୟ ଆଣିବେ। ତାପରେ ହେଲା ଶୁଦ୍ଧ ଜଳ। ଏହି ଶ୍ରାବଣ ସୋମବାରରେ ଜଳ ଲାଗି କରାଇଲେ ବା ଜଳରେ ଅଭିଷେକ କରାଇଲେ ମହାଦେବଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ତଥା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। କୌଣସି ନଈର ଜଳ ହେଉ ବା କୂଅର ଜଳ ହେଉ, ଆପଣ ସେଠୁ ନେଇକି ମହାଦେବଙ୍କୁ ଅଭିଷେକ କରିପାରିବେ। ଏସବୁ ଛଡ଼ା ବେଲପତ୍ର, ଦୁଦୁରା, ଅରଖ, କର୍ପୂର, ଦହି, ମହୁ, ଗୁଡ଼ ଏସବୁ ମଧ୍ୟ ଆପଣ ଶିବ ଭଗବାନଙ୍କୁ ଅର୍ପଣ କରିପାରିବେ। ଯଦି ପାରୁଛନ୍ତି ତ ଶ୍ରାବଣ ସବୁ ସୋମବାର ଏସବୁ ଅର୍ପଣ କରିବେ, ନହେଲେ ଅନ୍ତତଃ ଗୋଟିଏ ସୋମବାର ଏସବୁ ଠାକୁରଙ୍କୁ ଲାଗି କରାଇବେ। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।